ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ଟେ SI 2018 ଓ SI 2019 ପିଲାଙ୍କ ପାଇଁ, ଠିକ୍ ଅଛି। ତ ଦୁଇଟା ଇୟର୍ର କ୍ୟାଣ୍ଡିଡେଟ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, ଠିକ୍ ଅଛି। ଅପଡେଟ୍ଟା ହେଲା ରି ଏକ୍ଜାମିନେସନ୍ ବାବଦରେ। ରି ଏକ୍ଜାମିନେସନ୍ ଅପଡେଟ୍ ସହିତ ଆମର ଆଉ ଗୋଟେ ଅପଡେଟ୍ ଓଡ଼ିଶା ପୋଲିସ ଦେଇଛି, ଗୋଟେ ସରପ୍ରାଇଜ ଦେଇଛି 2018 ପିଲାଙ୍କ ପାଇଁ, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି ନୋଟିସ୍ ଦେଖିନାହାନ୍ତି, ଜରୁର ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଏକ୍ସପ୍ଲେନ୍ କରିଦେବି କ'ଣ କ'ଣ ନୋଟିସ୍ରେ କ'ଣ କ'ଣ ଅପଡେଟ୍ ଅଛି ଯେ, ଠିକ୍ ଅଛି। ଆମେ ଜାଣିବା ଏ ଭିଡ଼ିଓରେ ଏକ୍ଜାମିନେସନ୍ ଡେଟ୍ କେବେ, ଓକେ, ତାପରେ ଆମର ଆଡମିଟ୍ କାର୍ଡ କେବେ ପର୍ଯ୍ୟନ୍ତ ଆସିପାରେ, ତା ଛଡ଼ା ଟୋଟାଲ ପ୍ରୋସେସ୍ ତାମାନେ ଆପଣଙ୍କର କେବେ ପର୍ଯ୍ୟନ୍ତ ଖତମ ହେବ, 2018ର ଟୋଟାଲ ପ୍ରୋସେସ୍ କେବେ ପର୍ଯ୍ୟନ୍ତ ଖତମ ହେବ, 2018 ଖତମ ହେଲା ପରେ 2019 କେବେ ତକ ଷ୍ଟାର୍ଟ ହେବ, ଠିକ୍ ଅଛି। ଏଇ ସବୁ ଜିନିଷ ଏଇ ଭିଡ଼ିଓରେ ଆମେ ଦେଖିବା, ତ ଆପଣମାନେ ଜରୁର ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ମେଲ୍ ଆସିଛି ଓଡ଼ିଶା ପୋଲିସ ତରଫରୁ, ଯେଉଁମାନେ ଆପଣ ଚେକ୍ କରିନାହାନ୍ତି ଜରୁର ଚେକ୍ କରିଦିଅନ୍ତୁ ନିଜ ରେଜିଷ୍ଟର୍ଡ ଇମେଲ୍ ଆଡ୍ରେସରେ, ଠିକ୍ ଅଛି। ତ ଫର୍ଷ୍ଟ ପଏଣ୍ଟ ଇମେଲରେ ହେଲା ଆମର ଏକ୍ଜାମିନେସନ୍ ଡେଟ୍ ସେମାନେ ଆନାଉନ୍ସ କରିଛନ୍ତି, ଠିକ୍ ଅଛି। ଏକ୍ଜାମିନେସନ୍ ଡେଟ୍ ହେଲା ଆମର 11 September 2022, okay. ଆଉ ଏକ୍ଜାମିନେସନଟା 10 AM ରେ ହବ, ଓକେ। ତ ରି ଏକ୍ଜାମିନେସନ୍ ଆମର ଯୋଉ ହଉଥିଲା ଗଲାଥର, ତାମାନେ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହେଇଥିଲା, ତ ଏବେ ତାମାନେ ଅଫଲାଇନ୍ ହବ। ସବୁ ଡିଷ୍ଟ୍ରିକ୍ଟ ଯୋଉ ପିଲାମାନେ ଚଏସ୍ ଦେଇଛନ୍ତି, ତାଙ୍କର ସେଇ ଚଏସ୍ ଦେଲା ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ ହବ, ଓକେ। ଏଇଠି ଲେଖା ହେଇଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯୋଉ ଆପଣ ଦେଇଥିଲେ ସେଇଠି ହିଁ ଏକ୍ଜାମ ହବ। ଯୋଉମାନେ ଦେଇନାହାନ୍ତି ତାଙ୍କର ତାମାନେ ପ୍ରେଜେଣ୍ଟ ଆଡ୍ରେସ ହିସାବରେ, ମାନେ ଯୋଉ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ, ଯୋଉ ଡିଷ୍ଟ୍ରିକ୍ଟ ଆପଣଙ୍କର ପ୍ରେଜେଣ୍ଟ, ସେଇଥିରେ ଆପଣଙ୍କର ତାମାନେ ଏକ୍ଜାମ କଣ୍ଡକ୍ଟ ହବ, ଠିକ ଅଛି। ସେଇଠି ଆପଣଙ୍କର ଏକ୍ଜାମ ଦେଇପାରିବେ ଆପଣ, ଓକେ। ଆଉ no further request for change of center will be entertained। ଯେହେତୁ ସେମାନେ ତାମାନେ ଏକ୍ଜାମ ସେଣ୍ଟର ତାମାନେ ଇଏ କରିବା ପାଇଁ ଷ୍ଟାର୍ଟ କରିଦେଲେଣି, ପ୍ରୋସେସ ସବୁ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ତାମାନେ ଡିଷ୍ଟ୍ରିକ୍ଟ ଚେଞ୍ଜ କରିବା ରିକ୍ୱେଷ୍ଟ ଆଉ ଏଣ୍ଟରଟେନ୍ କରିବେନି, ଯାହା ହେଲା ହେଇସାରିଛି, ଓକେ। ତ 11 ସେପ୍ଟେମ୍ବର ଡେଟ୍ ମନେ ରଖନ୍ତୁ, 10ଟାରୁ ଏକ୍ଜାମିନେସନ ଷ୍ଟାର୍ଟ ହବ। ଆପଣମାନଙ୍କୁ 9:30 ପାଖାପାଖି ତାମାନେ ପହଞ୍ଚି ଯିବାକୁ ପଡ଼ିବ, ଓକେ। 9 AM ତାମାନେ ଷ୍ଟାର୍ଟିଂ ହେଇଯିବ, ଓକେ। 9:30 ପାଖାପାଖି ଆପଣ ପହଞ୍ଚିଗଲେ ବେଟର, ଯେହେତୁ ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି, ଅଫଲାଇନ୍ ଏକ୍ଜାମ ହେଉଛି ଯେହେତୁ, ଓକେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅପଡେଟ୍ ରହିଛି ଯେ ଏଇଥିରୁ ଆମେ ଖାଲି ଏକ୍ଜାମିନେସନ୍ ଡେଟ୍ ଜାଣିଲା ଯେ 11 ସେପ୍ଟେମ୍ବର 10ଟାରୁ ଏକ୍ଜାମଟା ଷ୍ଟାର୍ଟ ହବ, ଓକେ। ଆଉ ଆମେ ଯୋଉ ପ୍ରିଫର୍ଡ ଡିଷ୍ଟ୍ରିକ୍ଟ ଦେଇଥିଲା କିଛି ଦିନ ପୂର୍ବରୁ, ସେଇ ଏକ୍ଜାମିନେସନ୍ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆମର ଏକ୍ଜାମଟା ହବ, ଅଫଲାଇନ୍ ହବ। ନେକ୍ସଟ ପଏଣ୍ଟରେ ସେଇ ଜିନିଷ ହିଁ ଲେଖାଯାଇଛି, ଯେମିତି OPSC ASO exam conduct କରିଲା ଆମର OMR ସିଟ୍ରେ, ଏକ୍ଜାକ୍ଟ ସେମ୍ ପ୍ୟାଟର୍ନରେ ହିଁ ଆମର ଏକ୍ଜାମଟା ହବ ଅଫଲାଇନ୍ ମୋଡରେ, ଓକେ। ଆଉ ତାମାନେ କିଛି ପିଲା କରପସନ, ତାମାନେ ଯୋଉ କରପସନର ତାମାନେ ଇଏ ଉଠେଇଥିଲେ, ମୁଦ୍ଦା ଉଠେଇଥିଲେ, ଓକେ। ତ ସେଇଥିପାଇଁ ତାମାନେ ଆରେଞ୍ଜ ସବୁ ସେଣ୍ଟରରେ ଜଣେ SP otherwise commandant ରହିବେ, ଓଭରଲୁକ୍ କରିବେ ସେମାନେ, ଓକେ। ସବୁ ପ୍ରୋସେସ ଯେମିତି ଠିକ୍ ସେ ଚାଲୁ, ଠିକ୍ ଅଛି। ତ ଏଇଟା ଗୋଟେ ଭଲ ଷ୍ଟେପଟେ ତାମାନେ OPRB ନେଇଛି। ଆଉ ଗୋଟେ ଫୁଲ୍ ଇନଷ୍ଟ୍ରକ୍ସନ ତାମାନେ ର PDF ସେମାନେ ପଠେଇଛନ୍ତି, ଯୋଉଟା ମୁଁ ତଳେ ଲିଙ୍କ ଦେଇଦେଇଛି, ଆପଣ ଜରୁର ସେଇଠୁ ଦେଖି ପକେଇବେ, ଓକେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅପଡେଟ୍ ରହିଛି ଯେ। ଫାଇନାଲ ଅପଡେଟଟା ଆମର ରହିଲା ଏକ୍ଜାମିନେସନ ଡେଟ୍ ବାବଦରେ, okay. Examination sorry, admit card କେବେ ଆସିବ ସେ ତା ବାବଦରେ। 3 ସେପ୍ଟେମ୍ବରରୁ ଆଡମିଟ୍ କାର୍ଡ ଆପଣଙ୍କର ଆଭେଲେବୁଲ ହବ, ଓକେ। ଆଉ ଆଡମିଟ୍ କାର୍ଡ ଆପଣ ଡାଉନଲୋଡ କରିପାରିବେ 3 ସେପ୍ଟେମ୍ବରରୁ। ଓ ଏକ୍ଜାମିନେସନ ପ୍ରୋସେସ୍ ଏଇଟା ହେଲା ସବୁଠୁ ବଡ଼ ଅପଡେଟ୍, ଯାହା ପାଇଁ ତାମାନେ ସବୁ ପିଲା ତାମାନେ ଉତ୍ସୁକ ଥିଲେ କେବେ ପର୍ଯ୍ୟନ୍ତ ତାମାନେ ଏମାନେ 2018 ସାରିବେ, ସେଟା ପ୍ଲାନ୍ କରିଛନ୍ତି, ଓକେ। ତ ସେଇ ପର୍ଟିକୁଲାର ଡେଟ୍ଟା ହେଲା ଅର୍ଲି ପାର୍ଟ ଅଫ୍ ଅକ୍ଟୋବର, ମାନେ ଅକ୍ଟୋବର ଷ୍ଟାର୍ଟିଂରେ ସେମାନେ 2018ର ସବୁ ପ୍ରୋସେସ୍ ଖତମ କରିବା ପାଇଁ ଚାହୁଁଛନ୍ତି, ଠିକ ଅଛି। ତ ଆଉ 2019ର ପ୍ରୋସେସ୍ ସେମାନେ ଏଣ୍ଡ ଅଫ୍ ଅକ୍ଟୋବର ନହେଲେ ଅର୍ଲି ନଭେମ୍ବରରେ ଷ୍ଟାର୍ଟ କରିବେ, ଠିକ ଅଛି। ତ 2019 କ୍ୟାଣ୍ଡିଡେଟ୍ସଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଖୁସିର ଖବର କି 2019ର ଏକ୍ଜାମ ଅକ୍ଟୋବର ଏଣ୍ଡରେ ନହେଲେ ଆମର ନଭେମ୍ବର ଷ୍ଟାର୍ଟିଂରେ ଷ୍ଟାର୍ଟ ହେଇଯିବ। ଆଉ 2018ର ସବୁ ପ୍ରୋସେସ୍ ଫିଜିକାଲ ସେମାନେ ଖତମ କରିଦେବେ ଅକ୍ଟୋବର ପୂର୍ବ, ଅକ୍ଟୋବର ଷ୍ଟାର୍ଟିଂରେ, ଠିକ ଅଛି। ତ ଏହା ହିଁ ଥିଲା ତାମାନେ ବଡ଼ ଅପଡେଟଟା, ଓକେ। ଆହୁରି ଡିଟେଲ ଅଛି କି ତାମାନେ ଏକ୍ଜାମିନେସନ ସେଣ୍ଟରକୁ ଆପଣ କ'ଣ କ'ଣ ନେଇକି ଯାଇପାରିବେ ଆଉ କ'ଣ କ'ଣ ତାମାନେ ଆଲାଉଡ୍, ଓକେ, କେମିତି ତାମାନେ ସବୁ କରିବେ, ସେଇ ଜିନିଷ ପାଇଁ ମୁଁ ସେପାରେଟ ଭିଡ଼ିଓଟେ ବନେଇଦେବି, ଯେହେତୁ ସେ ଇନଷ୍ଟ୍ରକ୍ସନ ବହୁତ ବଡ଼ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ ଆମ ନେକ୍ସଟ ଭିଡ଼ିଓ ଜରୁର ଦେଖିବେ, ଠିକ ଅଛି। କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଆମକୁ ପଚାରନ୍ତୁ, ଆଉ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରନ୍ତୁ, ମୁଁ ଲିଙ୍କ ତଳେ ଦେଇଦେଇଛି।